ଜୟ ଜଗନ୍ନାଥ। ଧନ, ଯଦି ତମ ମୁହଁକୁ ଯଦି ମାମା ନ ଧୋଇଦେବେ, ତମେ କ'ଣ ହେଇଯିବ?
ଅଧୁଆ।
ଅଧୁଆ ମୁହାଁ। ଏବେ ସାଙ୍ଗେ ସାଙ୍ଗେ କହୁଛି, ମୋ ମୁହଁ ଧୋଇ ଦିଅ ନା, ମୁଁ ଖାଇଛି, ମୁଁ ହେଇଯିବି ଅଧୁଆ ମୁହାଁ। ଅଧୁଆ ମୁହାଁ କିଏ କାହାକୁ କହିଥିଲେ?
ବାବା ଜଗନ୍ନାଥ ଅଧୁଆ ମୁଇଁ।
ବଳଭଦ୍ର କହିଲେ ଜଗନ୍ନାଥଙ୍କୁ ଅଧୁଆ ମୁହାଁ। କାହିଁକି କହିଲେ?
ସେ ମୁହଁ ଧୋଇ ନଥିବେ।
ହେ ନାଇଁ ମ, ତାଙ୍କ ଦ୍ୱାରା ରୋଷେଇ ହେଇପାରିଲାନି ବୋଲି, ଖାଲି ଧୂଆଁ ବାହାରିଲା। ଏଠୁ ବଳଭଦ୍ର କହିଲେ ତାଙ୍କୁ ଅଧୁଆ ମୁହାଁ। ତାପରେ ବଳଭଦ୍ର ନିଜେ ଗଲେ ରୋଷେଇ କରିବା ପାଇଁ। ଆଉ ସିଏ କ'ଣ ରୋଷେଇ କରିପାରିଲେ? ନାଇଁ। ତାହେଲେ କ'ଣ ହେଇଗଲେ ବଳଭଦ୍ର?
ଗୁଠି।
ଗୁସା ହେଇକି କ'ଣ କଲେ?
ହାଣ୍ଡିଟାକୁ ପାଚିଛି।
ହାଣ୍ଡିଟାକୁ ଫଟେଇ ଦେଲେ। କୋଉଥିରେ ଫଟେଇ ଦେଲେ ହାଣ୍ଡିଟାକୁ?
ତାଙ୍କ ଥୋଇ।
ଆଁ?
ସେ ବା ଛତିଆ ବଟ ୱାଇଛି।
ଛତିଆ ବଟରୁ ହେଇଥିଲେ ନାଇଁ, ଗୋଟେ ବାଡ଼ିଟେ ନେଲେ। ବାଡ଼ିଟେ ନେଇକି କହିଲେ, ରୋଷେଇ ହବନି, ହାଣ୍ଡିରେ ପାଣି ଫୁଟିବନି। ଦେଲେ ହାଣ୍ଡିକୁ
ନୁନୁ।
ଫଟେଇ। ଏଟା କୋଉ ଷ୍ଟୋରିଟା?
ଜଗନ୍ନାଥ and Balabhadra.
Jagannath and Balabhadra story, ଲକ୍ଷ୍ମୀ ପୁରାଣ ଷ୍ଟୋରି। ଲକ୍ଷ୍ମୀ ପୁରାଣ ଷ୍ଟୋରି କୁଟୁ କିଛି କିଛି ଜାଣିଛି। ଧନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ, ତମେ ଏବେ କୋଉ ଷ୍ଟୋରିଟା କହିବାକୁ ଯାଉଥିଲ?
ଅଟୋଟା।
ଅଷ୍ଟବେତାଳ ଷ୍ଟୋରି। ଟିକେ କହିଲ ଅଷ୍ଟବେତାଳ ଷ୍ଟୋରିଟା। ଅଷ୍ଟବେତାଳ କ'ଣ କଲେ?
ସବୁ ଖାଇକି ଫୋପାଇକି ଆଇଲେ।
ସବୁ ଖାଇଦେଲେ। କୋଉଠି ଯାଇ ସବୁ ଖାଇଦେଲେ?
ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଭିତରେ ଯାଇ ସବୁ ଖାଇଦେଲେ। ଆଉ କ'ଣ ଫୋପାଡ଼ିଲେ?
ହାଣ୍ଡି ଫାଣ୍ଡି।
ହାଣ୍ଡି ଡେକ୍ଚି ସବୁ ଫୋପାଡ଼ିଲେ। ଅଷ୍ଟବେତାଳଙ୍କୁ କିଏ ଡାକିଥିଲେ ଯା ଏମିତି କାମ କରିବ ବୋଲି?
ଅଖିମା।
ଲକ୍ଷ୍ମୀମା ଡାକିଥିଲେ ନାଇଁ? ଅଷ୍ଟବେତାଳ ତାଙ୍କର କ'ଣ ହେଲେ? ଲକ୍ଷ୍ମୀମା ଖୁସି ହେଇକି ଅଷ୍ଟବେତାଳଙ୍କୁ କ'ଣ କହିଲେ?
ତମ ପୁଅ।
ତମେ ମାନେ ମୋ ପୁଅ। ଆଉ ତମ ହଁ, ତାପରେ କ'ଣ ହେଲା?
ବେଦେ।
ଅଷ୍ଟବେତାଳ ସବୁ ଖାଇଲେ, ଫୋପାଡ଼ିଲେ, ଆଉ କ'ଣ ଆଣିବାକୁ ଭୁଲିଗଲେ?
ଅଖିମା।
ରତ୍ନ ଖଟଟାକୁ ଆଣିବାକୁ ଭୁଲିଗଲେ। ସେଥିରେ କିଏ ଶୋଇଥିଲେ କି?
ଜଗନ୍ନାଥ ଆଉ ବଳଭଦ୍ର।
ଜଗନ୍ନାଥ, ବଳଭଦ୍ର ଶୋଇଥିଲେ। ଲକ୍ଷ୍ମୀମା ତାଙ୍କୁ କ'ଣ କହିଲେ ଅଷ୍ଟବେତାଳଙ୍କୁ?
ଦା ହାଣ୍ଡି ଫାଣ୍ଡି ସବୁ ଦା ହାଣ୍ଡି ମାନେ ପୁରେ ନେଇ ଆସ।
ହାଣ୍ଡି ଫାଣ୍ଡି ତ ସବୁ ଫଟେଇଲେ, ଆଉ କ'ଣ କହିଲେ? କ'ଣ ଭୁଲି ଯାଇଛ, ନେଇ ଆସ। ରତ୍ନ ଖଟଟିକୁ ନେଇ ଆସ।
ନେଇ ଆସ।
ତାପରେ ପୁଣି ଅଷ୍ଟବେତାଳ କ'ଣ କହିଲେ? ଆମେ କେମିତି ଆଣିବୁ ରତ୍ନ ଖଟକୁ?
ଠିକ ଓଜନ।
ସିଏ ତ ଓଜନ। କିଏ ଓଜନ?
ଜଗନ୍ନାଥ ଆଉ ବାବିଜି।
ବଳଭଦ୍ର ଆଉ ଜଗନ୍ନାଥ ହେଲେ ଓଜନ ନାଇଁ, ଭେରି ହେଭି। ତାଙ୍କୁ ସେଠୁ କ'ଣ ପ୍ଲାନ୍ ଦେଲେ ଲକ୍ଷ୍ମୀମା? କ'ଣ କଲେ ରତ୍ନ ଖଟ ଆଣିପାରିବ? ଦୌଡ଼ିଆ ଖଟ ନେଇକି ହଁ, ଦୌଡ଼ିଆ ଖଟରେ କ'ଣ କରିବ?
ନେଇ ଆସ। ଆସ। ଭିବ।
କାହାକୁ ଭିଡ଼ିବ?
ଜଗନ୍ନାଥ ଆଉ ବାବୁଜୀ।
ବଳଭଦ୍ରଙ୍କୁ ଗଡ଼େଇ ଦବ।
ଗଦେଇବ।
ଗଡ଼େଇ ଦବ, ସିଏ ଶୋଇବେ ଦୌଡ଼ିଆ ଖଟରେ। ଆଉ ତମେ କ'ଣ ନେଇକି ଆସିବ?
ଦିଟା ଦୌଡ଼ିଆ କଥା।
ହଁ, ରତ୍ନ ଖଟକୁ ନେଇକି ପଳେଇ ଆସିବ ନାଇଁ?
ବଳିବ। ଆଉ କଣ ହବ?
ଆଉ ଲକ୍ଷ୍ମୀମା ଯୋଉ ବ୍ଲେସିଂ ଦେଲେ, ଅଷ୍ଟବେତାଳ ଯାଇକି କୋଉଠି ରହିଲେ?
ବୈକୁଣ୍ଠ।
ବୈକୁଣ୍ଠରେ ଯାଇକି ତମେ ବାସ କର। ତମେ ଆଜି ମୋ ପୁତ୍ର ଭଳିଆ କାମ କଲ ନାଇଁ କି? କହିଦେ ଜୟ ମା ମହାଲକ୍ଷ୍ମୀ।
ପୁତ୍ର ଏମିତି କାମ କରନ୍ତି।
ପୁତ୍ର ମାନେ ଏମିତି ହିଁ କାମ କରନ୍ତି। ତମେ ସେମିତି କାମ କରିବନି କି? ମାମା କଥା ସବୁବେଳେ ମାନିବନି କି? ଭେରି ଗୁଡ୍। କହିଦେ ଜୟ ମା ମହାଲକ୍ଷ୍ମୀ।
ସତେଇବ।
ହୁଁ।
ମୁଁ ବେଳେ ଆତରା ହେଇଛି।
ତମେ ବେଳେ ବେଳେ ଅଷ୍ଟବେତାଳ ହେଇଯିବ। ନାଇଁ ନାଇଁ, ଅଷ୍ଟବେତାଳ ହୁଅ ନା, ତମେ ମୋ ମାହି ହେଇକି ରୁହ, ତମେ ମୋ ମାଧବ ହେଇକି ରୁହ। କହୁଛି ଅଷ୍ଟବେତାଳ ହବ ଗୋଟେ ପିଲା। ଆଉ କହିଦେ ଜୟ ମା ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
Very good.